ଆହୁରି ଗରମ କରିଦେଇଗଲା ରଜ ମାହୋଲଟାକୁ। ବଟ୍ it's good, industry ପାଇଁ ଏଇଟା ଗୋଟେ ଭଲ ସୂଚନା। ଆଉ ବାକି ଯେଉଁ ପରିଶ୍ରମ ଆମେ ବିଗତ 9 ମାସ ଧରିକି ଯେଉଁ ପରିଶ୍ରମ ଚାଲିଥିଲା, ଆଜି ଯେତେବେଳେ ଆମେ ସବୁ ଜାଗାରେ ଦେଖୁଛେ ଯେ ଆଟଲିଷ୍ଟ ଆମେ ଯେମିତି ମଝିରେ ଆପଣମାନେ ସମସ୍ତେ ଆସିଥିଲେ ଲୋକଙ୍କ ପାଖକୁ ସିନେମା, ଠିକ୍ ସେମିତି ଆଜି ପ୍ରାୟତଃ ଓଡ଼ିଶାର କୋଣ ଅନୁକୋଣରେ ଯାହା ବି ପ୍ରେକ୍ଷାଳୟ ଅଛି ସବୁ ଜାଗାରେ ରିଲିଜ୍ ହେଇଛି। ତେଣୁକରି ମୋର ବିଶ୍ୱାସ ଯେ ବହୁତ କଷ୍ଟ କରିକି ସିନେମା ଦେଖିବାକୁ ପଡ଼ିବନି। ତ ମୁଁ ଅନୁରୋଧ ତ ପ୍ରଥମେ କରିବି ଆମର ଦର୍ଶକମାନଙ୍କୁ ଯେ ସେମାନେ ତାଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ପ୍ରେକ୍ଷାଳୟରେ ଏ ସିନେମାଟିକୁ ଉପଭୋଗ କରନ୍ତୁ।
ଆପଣଙ୍କ ପାଖରେ ଫ୍ୟାନ୍ସ ମାନେ ବସିକିରି ସିନେମା ଦେଖିଲେ, ୟାଠୁ ବଡ଼ ଖୁସିର କଥା ତ ମୁଁ କିଛି କହିବିନି। କେମିତି ଥିଲା ସେମାନଙ୍କ ରିଆକ୍ସନଟା ଆପଣ ପଚାରିଥିଲେ ନା ନାହିଁ?
ଦେଖନ୍ତୁ, ସବୁବେଳେ ଏଇଟା ତ ଗୋଟେ ବିଶେଷତ୍ୱ, ଯେତେବେଳେ ଆପଣ ଦର୍ଶକମାନଙ୍କ ସହିତ ବସିକି ଦେଖିବେ ତାର ମଜା ଆହୁରି କିଛି। ସେଠି ବିଭିନ୍ନ ପ୍ରକାର କଥା ଆସେ, ବିଭିନ୍ନ ପ୍ରକାର ଲୋକମାନେ ବା ଦର୍ଶକମାନେ ଯେଉଁମାନେ ଥାଆନ୍ତି, ବିଭିନ୍ନ ପ୍ରକାର କଥା, କମେଣ୍ଟସ୍ ଏମିତି ସବୁ ଆସେ। ସେ ଜାଗାରେ ହସ ଖୁସି ହ୍ୱିସଲ୍, ସେ ଭିତରେ ବସିକି ଦେଖିବା ମଜା ତ ସବୁବେଳେ ନିଆରା, ଆମର ରଜ ପର୍ବ ଭଳି। ନାଇଁ, ମାମା ମ୍ୟାଡ଼ାମଙ୍କର ସିଲେକ୍ସନଟା, ବାକି ଲୁକ୍ରେ କ'ଣ ଅଛି ମୁଁ କହିପାରିବିନି, ସେଇଟା ଆପଣମାନେ କହିବେ। ମୁଁ ତ ଲାଷ୍ଟ କେତେ ଦିନ ହେଲା ବ୍ଲାକ୍ ପିନ୍ଧୁଛି, ତେଣୁକରି ମେ ବି ଗୁଡୁ ଗ୍ୟାଙ୍ଗଷ୍ଟର ପାଇଁ ହେଇଥାଇପାରେ, ବଟ୍ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ହଁ, ଦେଖିବାକୁ ଆସିବେ। ବାପା ମା ଦୁଇ ଜଣ ତ ଆସିପାରିବେନି, ମାଆଙ୍କର ବାପାଙ୍କର ସେମାନେ ଆସିବା ଟିକେ କଷ୍ଟ ହେଇଯିବ। ବଟ୍ ମାଆଙ୍କୁ ତ ନେଇକି ଦେଖେଇବି। ମା କହିସାରିଲେଣି ଯେ ମୁଁ ଟିକେ ଦେହ ଭଲ ହେଇଯାଉ, ମୁଁ ନିଶ୍ଚିତ ଭାବରେ ଯିବି, ଯାଇକି ଦେଖିକି ଆସିବି। ମୁଁ କହିଲି ଆଗ ହେଇସାରୁ, ଠିକ୍ ହେଇସାରୁ, ତାପରେ ଯିବା, ସେ ଚିନ୍ତା କରିବା। ତେଣୁକରି ଯିବେ। ଆଉ ଛୁଆମାନେ ଆଜି ଆସିବେ ଆଣ୍ଡ ପରେ ଆମେ ମାମା ମ୍ୟାଡ଼ାମ୍, ମୁଁ, ମା, ଆମେ ଆଉ ଥରେ ପଛରେ ଆସିବୁ ଦେଖିବା ପାଇଁ। ମୁଁ କହିଲି ନା, ଘରେ ମା ଅଛନ୍ତି, ସେଇଠି ମାଆଙ୍କ ଦେହ ଟିକେ ଭଲ ନାହିଁ, ତେଣୁକରି ଜଣେ କିଏ ରହିବାକୁ ପଡ଼ିବ ଘରେ ମାଆଙ୍କ ପାଖରେ, ସେଥିପାଇଁ ସେ ଅଛନ୍ତି ସେଇଠି। ମୁଁ ଆସିଛି ଏଠିକି, ଛୁଆମାନେ ଆସିବେ ସନ୍ଧ୍ୟାବେଳେ।